Hello learners, welcome back to ମୋ ସ୍କୁଲ ଓଡ଼ିଶା। ପିଲାମାନେ, ଅଲରେଡ଼ି ପ୍ରାକ୍ଟିସ୍ ସେଟ୍ ଆମର କଣ୍ଟିନ୍ୟୁ ରହୁଛି। ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍। ୟା ମଧ୍ୟରୁ ମଧ୍ୟ କୋଶ୍ଚିନ୍ ଆସିବାର ବହୁତ ଗୁଡ଼ାଏ ପସିବିଲିଟି ଅଛି। ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ଯେଉଁମାନେ ନୂଆ କି ମୋ ସ୍କୁଲ ଓଡ଼ିଶା ଚ୍ୟାନେଲକୁ ଭିଜିଟ୍ କରୁଥାଅ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଦେନ୍ ଭିଡ଼ିଓଟିକୁ ଷ୍ଟାର୍ଟ କର। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ତାପ ଉତ୍ପାଦୀ ପ୍ରତିକ୍ରିୟା କେଉଁଟା ନୁହେଁ? 1 ନମ୍ବର କେଉଁଟା ତାପ ଉତ୍ପାଦୀ କହିଛି? କିଏ ନା ବେରିୟମ୍ ହାଇଡ୍ରୋକ୍ସାଇଡ୍ ସହ NH4Cl ରାସାୟନିକ ପ୍ରତିକ୍ରିୟା। ନେକ୍ସଟ, କେଉଁଟିର ରାସାୟନିକ ସଂକେତ CaCO3 ନୁହେଁ? 2 ନମ୍ବର କ'ଣ ହେବ ଆନ୍ସର? କେଉଁଟିର ରାସାୟନିକ ସଂକେତ CaCO3 ନୁହେଁ? 2 ନମ୍ବର କ'ଣ ହେବ ଆନ୍ସର? ସି, ଚୂନର। ନେକ୍ସଟ, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଓ କ୍ୟାଥୋଡ୍ ଠାରେ ନିର୍ଗତ ଗ୍ୟାସର ଆୟତନର ଅନୁପାତ କେତେ? କେତେ? 1:2। କେଉଁ ଧାତୁର ସଂକ୍ଷାରଣ ହେତୁ ତାହା ଉପରେ ଏକ ଭିନ୍ନ ଯୌଗିକ ଉତ୍ପନ୍ନ ହୁଏ? କେଉଁ ଧାତୁର ସଂକ୍ଷାରଣ ହେତୁ ତା ଉପରେ ଗୋଟେ ଭିନ୍ନ ଯୌଗିକ ଉତ୍ପନ୍ନ ହୁଏ? କାହାର? ତମ୍ବାର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ସମସ୍ତେ, ଦେଇଛି ଲେଡ୍ ନାଇଟ୍ରେଟ୍କୁ ଉତ୍ପନ୍ନ କଲେ କେଉଁ ରଙ୍ଗର ଗ୍ୟାସ୍ ଉତ୍ପନ୍ନ ହୁଏ ଆଉ ତାର ସଂକେତ କ'ଣ? ଲେଡ୍ ନାଇଟ୍ରେଟ୍କୁ ଉତ୍ପନ୍ନ କଲେ କେଉଁ ରଙ୍ଗର ଗ୍ୟାସ୍ ସୃଷ୍ଟି ହୁଏ ଆଉ ତାର ସଂକେତ କ'ଣ? ଲେଡ୍ ନାଇଟ୍ରେଟ୍କୁ ଉତ୍ପନ୍ନ କରିବା। ଓକେ, ଟିକେ ପିଲାମାନେ, ମୁଁ ଟିକେ, ଓକେ, ଏବେ ଦେଖ, 5 ନମ୍ବର କ'ଣ ଆନ୍ସର? ବି, ବାଦାମୀ NO2। ବାଦାମୀ ରଙ୍ଗର ଗ୍ୟାସ୍ ଯେଉଁ ରଙ୍ଗଟା ଉତ୍ପନ୍ନ ହୁଏ ଆଉ ସେ ଯେଉଁ ଗ୍ୟାସ୍ଟା କ'ଣ? NO2। Ferrous ସଲଫେଟ୍ର ପ୍ରତି ସଂକେତର ଏକକରେ କେତେଟା ଜଳ ଅଣୁ ଥାଏ? କେତେଟା? 7ଟା। ସହଜ କ୍ୱେଶ୍ଚିନ୍। କେଉଁ ଧାତୁକୁ ତେଲରେ ବୁଡ଼ାଇ ରଖାଯାଏ? କେଉଁ ଧାତୁଟାକୁ ଆମେ ତେଲରେ ବୁଡ଼ାଇ ରଖିଥାଏ? ସୋଡ଼ିୟମ୍ ଆଉ ପଟାସିୟମ୍। କେଉଁଟି ଗୋଟେ ଲୋହିତ ଦ୍ରବଣ? ତାହେଲେ ଲୋହିତ ଦ୍ରବଣ କହିଛି, କିଏ ଗୋଟେ ଲୋହିତ ଦ୍ରବଣ? ଲିଟମସ୍ ଦ୍ରବଣଟା ଗୋଟେ ଲୋହିତ ଦ୍ରବଣ। ଗୋଟେ ଦ୍ରବଣ ନୀଳ ଲିଟମସ୍କୁ ଲାଲ କରିଦିଏ। ଏହାର pH ସମ୍ଭବତଃ କେତେ ହେଇଥିବ? କେତେ ହେଇଥିବ? 4.5। ନୀଳକୁ ଲାଲ କରି କିଏ? ଏସିଡ଼ଟା, ୟେସ୍ ନୋ। ଆଉ ଏସିଡ଼ର pH 7ରୁ କମ୍। ତାହେଲେ 7ରୁ କମ୍ କିଏ ଅଛି? 4.5। ତ ଏଇଟା ହେବ ଆନ୍ସର। ନେକ୍ସଟ, ସ୍ୱଚ୍ଛ ଚୂନ ପାଣିରେ ଅଧିକ ସମୟ ପର୍ଯ୍ୟନ୍ତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ତାହା ବର୍ଣ୍ଣହୀନ ହୋଇଥାଏ। ଏଥିପାଇଁ କିଏ ଦାୟୀ? କିଏ ଦାୟୀ ପିଲାମାନେ? CaHCO3ର ହୋଲ୍ 2। ନେକ୍ସଟ, କପର ଧାତୁର ବୈଦ୍ୟୁତିକ ଶୋଧନ ପାଇଁ କ୍ୟାଥୋଡ୍ ଏବଂ ଏନୋଡ୍ ରୂପେ ଯଥାକ୍ରମେ କାହାକୁ ନିଆଯାଏ? କାହାକୁ ଆମେ ନେଉଥିଲେ? ବିଶୁଦ୍ଧ ସିୟୁ ଆଉ ଅଶୁଦ୍ଧ ସିୟୁ। ଓକେ, ନେକ୍ସଟ, ଜେଡନର ଜଳୀୟ ଦ୍ରବଣର pH କେତେ ହେବ? 12 ନମ୍ବର କ'ଣ ଆନ୍ସର? 7ରୁ ଅଧିକା। ଓକେ, ଲେମ୍ବୁ ରସର pH କେତେ? ଲେମ୍ବୁ ରସର pH କେତେ? 2.2। 2 ଗ୍ରାମ ସୁନାରୁ କେତେ ଲମ୍ବର ତାର ପ୍ରସ୍ତୁତ ହୋଇପାରିବ? 2 ଗ୍ରାମ ସୁନାରୁ କହିଛି। 14 ନମ୍ବର କ'ଣ ଆନ୍ସର? 4 କିଲୋମିଟର। ନେକ୍ସଟ, କେଉଁଟି ଗୋଟେ ଉତ୍ତମ ବିଜାରକ? ଉତ୍ତମ ବିଜାରକ ଗୋଟେ ଅମ୍ଳରାଜଟା। ଓକେ, କେଉଁଟି ସ୍ଫୁଟନାଙ୍କ କେଉଁ କାହାର ଅଧିକା? ସ୍ଫୁଟନାଙ୍କ କାହାର ଅଧିକା? କାହାର? ଯେଉଁଟା ଅପସନ୍ ଦେଇଛି, କାହାର ଅଧିକା? 16 ନମ୍ବର କ'ଣ ଆନ୍ସର? CaCl2। Next, ସୁନା ସହ କ'ଣ ମିଶାଇ 22 କ୍ୟାରେଟ୍ ସୁନା ପ୍ରସ୍ତୁତ କରାଯାଏ? ସୁନା ସହିତ କ'ଣ ମିଶାଯାଏ? 2 ଭାଗ ତମ୍ବା କିମ୍ବା ରୂପା। 2 ଭାଗ ତମ୍ବା ମିଶାଯାଏ କିମ୍ବା 2 ଭାଗ ରୂପା ମିଶାଯାଏ। ବେଞ୍ଜିନ୍ ଅଣୁରେ କେତୋଟି କାର୍ବନ ବନ୍ଧ ଥାଏ? ବେଞ୍ଜିନ୍ ଯେଉଁ ଅଣୁଟା ଆମର ଅଛି, କେତୋଟି କାର୍ବନ ବନ୍ଧ ଥାଏ? 9ଟା। ଓକେ, ପେଣ୍ଟନରେ ଡ୍ୟାସ୍ ସଂରଚନାତ୍ମକ ଆଇସୋମର ଅଛି। ପେଣ୍ଟେନରେ କେତେଟା ଅଛି ସଂରଚନାତ୍ମକ ଆଇସୋମର? 19 ନମ୍ବର କ'ଣ ହେବ ଆନ୍ସର? ସି, 3ଟି। କାର୍ବନରେ କେତେଟା ଅପରୂପ ଦେଖାଯାଏ? 20 ନମ୍ବର କ'ଣ ହେବ? ସି ହେବ, 3। ସୋ ପିଲାମାନେ, ନେକ୍ସଟ 21 ନମ୍ବରକୁ ଯିବା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର ଭିଡ଼ିଓକୁ ଗୋଟେ ଗୋଟେ ପିଲାମାନେ। ଓକେ, ସହସଂଯୋଜ୍ୟ ଯୌଗିକମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍ ହେବାରେ କେଉଁଟି କାରଣ? କେଉଁଟା କାରଣ ଗୋଟେ? 21 ନମ୍ବର କ'ଣ ହେବ ଆନ୍ସର? ଦୁର୍ବଳ ଅନ୍ତଃ ଅଣୁଜ ବଳ। ଇରେଜ୍ କରୁଛି ପିଲାମାନେ, ତୁମମାନଙ୍କୁ ପ୍ରୋବ୍ଲେମ୍ ହେଉଛି କି? ଇରେଜ୍ କରିଦେଉଛି। ଓକେ, ମୁଁ ଇରେଜ୍ କରିଦେଉଛି, ଦେଖ। ସରି, ଟିକେ ଜୁମ୍ ଆଉଟ୍ କରିଦେଉଛି, ଟିକେ ଜୁମ୍ କରିଦେଉଛି। ମୁଁ ଇରେଜ୍ କହୁଛି। ଓକେ, ନେକ୍ସଟ ଦେଖ, ଏବେ ଜୁମ୍ କରିଦେଉଛି। ଇରେଜ୍ ଏଇଟା କରିଦେଉଛି, ଜୁମ୍ ଟିକେ କରିଦେଉଛି। ନେକ୍ସଟ, ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀରେ ଜିଙ୍କ୍ କେଉଁ ଗ୍ରୁପରେ ସ୍ଥାନ ପାଇଥିଲା? ଜିଙ୍କଟା କେଉଁ ଗ୍ରୁପରେ ସ୍ଥାନ ପାଇଥିଲା? 2IB। Next, ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ସୋଡ଼ିୟମର ଠିକ୍ ପୂର୍ବରୁ ଓ ପରେ କେଉଁ ମୌଳିକ ଗୋଟିଏ ସ୍ୱର ତଳେ ରହିଥିଲେ? 23 ନମ୍ବର, ଲିଥିୟମ ଆଉ ସୋଡ଼ିୟମ। ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ କେବଳ ଗ୍ୟାସୀୟ ମୌଳିକମାନେ ରହିଛନ୍ତି?
କେଉଁ ଗ୍ରୁପରେ ଖାଲି ଗାସିୟ ମୌଳିକ ରହିଛନ୍ତି? କେଉଁଠି? ଗ୍ରୁପ୍ 18। 25 ଲାଷ୍ଟ କ୍ୱେଶ୍ଚିନ୍ ଭୌତିକ ବିଜ୍ଞାନ ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀର ଯଥାକ୍ରମେ କେଉଁ ପର୍ଯ୍ୟାୟ ଓ କେଉଁ ଗ୍ରୁପରେ ପୋଲିୟମ ସ୍ଥାନ ପାଇଛି? 25 ନମ୍ବର କ'ଣ ହେବ ଆନ୍ସର? ବି, ଷଷ୍ଠ, 16। ଓକେ, ତ ଜୀବବିଜ୍ଞାନ ଯେଉଁଟାକି ସୌମ୍ୟ ସାର୍ ତମମାନଙ୍କୁ କରିବେ। ଓକେ, ସୌମ୍ୟ ସାର୍ ଜୀବବିଜ୍ଞାନ ତମମାନଙ୍କୁ କରିବେ। ଦେଖ କହିଲେ ମୋତେ ଫାର୍ଷ୍ଟ କ୍ୱେଶ୍ଚିନ୍ ଜୀବବିଜ୍ଞାନ ଏଇ ଦୁଇଟା କ୍ୱେଶ୍ଚିନ୍ ତମମାନଙ୍କୁ କରୁଛି। ଦେଖ ଦେଇଛି, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? କେତେ ଯୋଡ଼ା? ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? କେତେଟା? ତିନିଟା। କେଉଁଟି ଅନ୍ୟ ତିନିଠାରୁ ଭିନ୍ନ? ଅନ୍ୟ ତିନିଠାରୁ ଭିନ୍ନ ରାଫ୍ଲେସିଆ, ଜୋକ, ମଲାଙ୍ଗ, ନିର୍ମୂଳି। କିଏ ହେବ? 27 ନମ୍ବର କ'ଣ ହେବ ଆନ୍ସର ମୋତେ କୁହ? ଜୋକ ହେବ। ଓକେ, 27 ନମ୍ବର ଜୋକ ହେବ। ତ ସୌମ୍ୟ ସାର୍ କରିବେ ନେକ୍ସଟ ଯେତିକି ଅଛି, ଟୋଟାଲି 26 ଟୁ ନେକ୍ସଟ ଅଛି, ସୌମ୍ୟ ସାର୍ ସେଇଟା ତୁମମାନଙ୍କ ଡିସ୍କସନ୍ କରିବେ ପିଲାମାନେ। Thank you ଯେଉଁମାନେ ଆଜିର ଏଇ ସେସନ୍ରେ ଜଏନ୍ ହେଇଛ। ଲାଇକ୍ କରିବ ପିଲାମାନେ, ନିଶ୍ଚୟ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ସେୟାର ମଧ୍ୟ ଭିଡ଼ିଓଟାକୁ ତୁମମାନେ କରିବ ପିଲାମାନେ। ନେକ୍ସଟ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କାହିଁକି କର ତୁମମାନଙ୍କୁ କହୁଛି, କାହିଁକିନା SA2 ପାଇଁ ଟୋଟାଲ୍ ଆମେ ଫ୍ରି ଅଫ୍ କଷ୍ଟରେ ପଢ଼େଇବୁ ତୁମମାନଙ୍କୁ, ଫ୍ରି ଅଫ୍ କଷ୍ଟରେ ପିଲାମାନେ ପଢ଼େଇବୁ। ଦେଖ ପିଲାମାନେ, ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି ଯେଉଁମାନେ ତୁମମାନଙ୍କଠୁ ପଇସା ନେଉଛନ୍ତି। ଓକେ, ଆମେମାନେ ସେମିତି କରିବୁନି, ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟ ପଢ଼େଇବୁ। ତୁମମାନଙ୍କୁ ଲାଗିବ ଟ୍ୟୁସନ୍ରେ ଯେମିତି ତୁମେମାନେ ଯାଉଛ, ଟ୍ୟୁସନ୍ରେ ଯେମିତି ଅଫଲାଇନ୍ ତୁମମାନଙ୍କୁ ଯେମିତି ପଢ଼ା ହେଉଛି, ତୁମମାନଙ୍କୁ ସେଇଭଳିଆ ଲାଗିବ। ଓକେ, ରହୁଛି ପିଲାମାନେ ଏଇଠି।